ଚିକୁମିକୁ ଦିନେ ସ୍କୁଲରୁ ଫେରିବା ବାଟରେ ଦେଖିଲେ ଗୋଟେ କାଉ ପିଞ୍ଜରା ଭିତରେ ପଶି ଛଟପଟ ହେଉଛି।
ଭାଇ, ଆମେ ଏଇ ଚଢ଼େଇଟିକୁ ଚାଲ ଖୋଲିଦବା। ନା ନା ମିକୁ, ତୁ ଚାଲ ଚାଲ, ଆମେ ପଳେଇବା।
ତା ପରଦିନ ଚିକୁମିକୁ ପୁଣି ସ୍କୁଲରୁ ଆସିବା ବାଟରେ ସେ ଚଢ଼େଇକୁ ଦେଖିଲେ। ତାଙ୍କୁ ଲାଗିଲା ସେ ଚଢ଼େଇ ଯେମିତି ତାଙ୍କୁ କହୁଛି, ମୋତେ ଏ ପଞ୍ଜୁରୀରୁ ମୁକ୍ତ କର ବୋଲି।
ଭାଇ, ଚାଲ ଆମେ ଏ ପଞ୍ଜୁରୀଟିକୁ ଖୋଲିଦବା। ହଉ ହଉ, ଚାଲ ଯିବା।
ସେମାନେ ସେ ଚଢ଼େଇକୁ ଖୋଲିଦେଲେ। ଯେମିତି ଚଢ଼େଇ ମୁକ୍ତ ହୋଇଗଲା, ତାଙ୍କୁ କିଛି ଗୋଟେ ଅଜବ ଶବ୍ଦ ଶୁଭିଲା। ସେ ଦୁହେଁ ଟିକେ ଡରିଗଲେ ଆଉ ଘରକୁ ଆସିଗଲେ। ରାତିରେ ସମସ୍ତେ ଖାଇ ପିଇ ଶୋଇଗଲେ। ରାତି ଠିକ୍ 12ଟାରେ ମିକୁକୁ କିଏ କାନ୍ଦିବାର ଶବ୍ଦ ଶୁଭିଲା। ସେ ଉଠି ଦେଖିଲା କେହି ନାହାନ୍ତି। ସେ ବାହାରକୁ ଗଲା ଆଉ ଦେଖିଲା ସେ ଯେଉଁ ଚଢ଼େଇକୁ ମୁକ୍ତ କରିଥିଲେ, ସେ ଚଢ଼େଇ ଗୋଟେ ଗଛ ଉପରେ ବସି କାନ୍ଦୁଛି। ମିକୁ ଆସି ଏ କଥା ତା ଭାଇକୁ କହିଲା।
ଆରେ ମିକୁ, ତୁ ସ୍ୱପ୍ନ ଦେଖିଥିବୁ, ଆ ଶୋଇପଡ଼।
ତା ପରଦିନ ଚିକୁମିକୁ ବାହାରେ ଖେଳୁଥିଲେ। ହଠାତ୍ ଚିକୁ ସେ ଚଢ଼େଇକୁ ଦେଖିଲା। ସେ ଚଢ଼େଇ ଟିକେ ଅଜୀବ ଦେଖାଯାଉଥିଲା। ସିଏ ଟିକେ ଡରିଗଲା ଆଉ ସେ ମିକୁକୁ ନେଇ ଘରକୁ ଆସିଗଲା।
ଶୁଣ ମିକୁ, ତୁ ରାତିରେ କେବେ ବି ଏକା ବାହାରକୁ ଯିବୁନି। ଯେତେବେଳେ ଯିବୁ ମତେ ଡାକିବୁ ସାଙ୍ଗରେ। ହଁ ଭାଇ, ମତେ ବି ଡର ଲାଗୁଛି। ଆରେ କିଛି ହବନି, ତୁ ଶୋଇଯା।
ତା ପରଦିନ ଗାଁ ଲୋକମାନେ କଥା ହଉଥିଲେ, ଗୋଟେ ଚଢ଼େଇ ଆସି କୁଆଡ଼େ ଗାଁ ଲୋକମାନଙ୍କୁ ରାତିରେ ଡରଉଛି। ଏହା ଶୁଣି ଚିକୁମିକୁ ତା ବାପାଙ୍କୁ କହିଲେ,
ବାପା, ଆମେ ସ୍କୁଲରୁ ଫେରିବା ବାଟରେ ଗୋଟେ କାଉକୁ ପଞ୍ଜୁରୀ ଭିତରେ ଛଟପଟ ହବାର ଦେଖିଲୁ ଆଉ ତାକୁ ମୁକ୍ତ କରିଦେଲୁ। କିନ୍ତୁ ଏବେ ସେ ଚଢ଼େଇ ସମସ୍ତଙ୍କୁ ଡରଉଛି।
ହଁ ଚିକୁମିକୁ, ମୁଁ ଏକଥା ଜାଣିଛି। ଆମେ ଗାଁ ଲୋକମାନେ ଗୋଟେ ତାନ୍ତ୍ରିକ ପାଖକୁ ଯିବୁ, ଆଉ ସେ ତାନ୍ତ୍ରିକ ଯାହା କହିବ ଆମେ ସେଇଆ କରିବୁ।
ତା ପରଦିନ ସମସ୍ତେ ଗାଁ ଲୋକ ମିଶି ତାନ୍ତ୍ରିକ ପାଖକୁ ଗଲେ ଆଉ ସବୁ କଥା କହିଲେ। ସେଦିନ ରାତିରେ ତାନ୍ତ୍ରିକ ଗାଁକୁ ଆସିଲା ଆଉ ହୋମ ଯଜ୍ଞ କଲା। ସେ ଯେମିତି ହୋମ ଯଜ୍ଞ ଆରମ୍ଭ କରିଛି, ସେ ଚଢ଼େଇ ଖାଲି ଛଟପଟ ହେଲା।
କହ, ତୁ କିଏ? କଣ ପାଇଁ ତୁ ଏମିତି କରୁଛୁ?
ଚଢ଼େଇ ତା ନିଜ ରୂପକୁ ଆସିଲା ଆଉ କହିଲା,
ମୋତେ ଗୋଟେ ତାନ୍ତ୍ରିକ ବାହା ହେବ ବୋଲି କହିଲା। ମୁଁ ରାଜି ନ ହେବାରୁ ସେ ମୋତେ ମାରି ମୋ ଆତ୍ମାକୁ ଚଢ଼େଇ ରୂପ ଦେଇ ଗୋଟେ ପଞ୍ଜୁରୀରେ ବନ୍ଦ କରି ରଖିଲା। କିନ୍ତୁ ମୁଁ ତାର ପ୍ରତିଶୋଧ ନେବି।
ଏ କଥା ଶୁଣି ସମସ୍ତେ ମନ ଦୁଃଖ କଲେ ଆଉ ସେ ଭୂତକୁ ନେହୁରା ହେଲେ। କହିଲେ, ସେ ତାନ୍ତ୍ରିକ ବହୁତ ବର୍ଷ ହେଲା ମରିଗଲାଣି। ଆମେ ଗାଁ ଲୋକ ସେ ତାନ୍ତ୍ରିକ କରିଥିବା ଭୁଲ ପାଇଁ କ୍ଷମା ମାଗୁଛୁ। ଏହା ଶୁଣି ସେ ଭୂତର ଆତ୍ମା ମୁକ୍ତି ପାଇଲା ଆଉ ସେ ସବୁଦିନ ପାଇଁ ଭଗବାନଙ୍କ ଶରଣକୁ ଚାଲିଗଲା। ତ ପିଲାମାନେ, ଆମେ ଏଇଥିରୁ ଜାଣିଲେ ଯେ ନିଜ ଶକ୍ତିର ଦୁର୍ବ୍ୟବହାର କେବେ ବି କରିବା କଥା ନୁହେଁ।